ମାନସିଂବଜାର ନୂତନ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। 3 ଦିନ ଧରି ବାଲେଶ୍ୱର ପୌରପାଳିକା 5 ନମ୍ବର ୱାର୍ଡ ମାନସିଂବଜାର ହରିସଭା ପ୍ରାଙ୍ଗଣରେ ନୂତନ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯଥା ରୀତିନୀତି ଅନୁଯାୟୀ ପଣ୍ଡିତ ଆଚାର୍ଯ୍ୟଙ୍କ ଦ୍ୱାରା ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ଅଧିବାସ, କଳସ ଯାତ୍ରା, ଦ୍ୱିତୀୟ ଦିବସରେ ଯଜ୍ଞାରମ୍ଭ, ତୃତୀୟ ଦିବସରେ ଯଜ୍ଞ ଆଦି ତଥା ପୂର୍ଣ୍ଣାହୁତି ପରେ ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିସହ 3 ଦିନ ଧରି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି କୃଷ୍ଣକର ନାୟକ, କାର୍ଯ୍ୟକାରୀ ସଭାପତି ଗୌରୀଶଙ୍କର ସାହାଣୀ, ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସ, ସହ ସମ୍ପାଦକ ଶ୍ରୀଧର ରଣା, ମହେନ୍ଦ୍ର କୁମାର କମିଳା, କୋଷାଧ୍ୟକ୍ଷ ନଳିନୀକାନ୍ତ ଓ ଚିରଞ୍ଜୀବ ସିଂ, ଉପସଭାପତି ରବୀନ୍ଦ୍ର କୁମାର କମିଳା, ମହେଶ କୁମାର କମିଳା, ଲମ୍ବୋଦର ବେହେରା, ପଞ୍ଚାନନ ନାୟକ, ବଂଶୀଧର ଦଳେଇଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଗୌରୀଶଙ୍କର ସାହାଣୀ। ଏଇ ଯେ ଅଛି ଆମ ରାଧାକୃଷ୍ଣ ମନ୍ଦିର, ସେଇଥିରେ ହେଉଛି ମୁଁ ୱାର୍କିଂ ପ୍ରେସିଡେଣ୍ଟ। ମୋର ଏଇଟା 13 ବର୍ଷ ହେଲା ପଡ଼ିକି ଥିଲା, ପ୍ରତିଷ୍ଠା ହେଇପାରିନଥିଲା। ଆର୍ଥିକ ଅବସ୍ଥା ଭଲ ନଥିଲା ଆମର। କିନ୍ତୁ ସମସ୍ତେ ଯେତେବେଳେ ଗାଁର ମିଶିଲେ, ପ୍ରତିଜ୍ଞା କଲେ ନା ଆମେ ୟାକୁ ନିଶ୍ଚୟ ପ୍ରତିଷ୍ଠା କରିବୁ। ତେଣୁ ପ୍ରତ୍ୟେକଙ୍କର ଆର୍ଥିକ ସହାୟତାରେ, ଗରିବ ହଉ ଧନୀ ହଉ, ସମସ୍ତଙ୍କ ଆର୍ଥିକ ସହାୟତାରେ ଆଜି ଆମେ ଏହାକୁ ପ୍ରତିଷ୍ଠା କରିବା ପାଇଁ ସଫଳ ହେଇଛୁ।
ଓಂ କ୍ରୀଂ ଶ୍ରୀଂ ରାଧାକୃଷ୍ଣାଭ୍ୟାଂ ସ୍ୱାହା। ଓಂ କ୍ରୀଂ ଶ୍ରୀଂ ରାଧାକୃଷ୍ଣାଭ୍ୟାଂ ସ୍ୱାହା। ଓಂ କ୍ରୀଂ ଶ୍ରୀଂ ରାଧାକୃଷ୍ଣାଭ୍ୟାଂ ସ୍ୱାହା।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।